ରାତିରେ ଶୋଇବା ସମୟରେ ଆପଣଙ୍କର ନାଭି ଉପରେ ହାତ ରଖି କହିଦିଅନ୍ତୁ ଏହି ଦୁଇଟି ଶବ୍ଦ, ପୁରା ଦୁନିଆ ଆପଣଙ୍କ ହାତ ମୁଠାରେ ନାଚିବ। ଏତେ ଟଙ୍କା ଇନକମ୍ କରିବେ କି ଆପଣ ସମ୍ଭାଳି ପାରିବେ ନାହିଁ। ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ଦୂର ହୋଇଯିବ, କାହିଁକି ନା ଆପଣଙ୍କର ନାଭି ହିଁ ଆପଣଙ୍କର ଭାଗ୍ୟକୁ ବଦଳାଇବା ପାଇଁ ଆପଣଙ୍କର ମୁଖ୍ୟ ଚାବିକାଠି ଅଟେ। ଆପଣଙ୍କ ଜୀବନର ସବୁଠୁ ବଡ଼ ରହସ୍ୟ ଆପଣଙ୍କ ନାଭିରେ ହିଁ ଲୁଚି କରି ରହିଅଛି ଏବଂ ଏହା ହେଉଛି ସେହି ସ୍ଥାନ ଯାହାକି ଭଗବାନଙ୍କ ବିଷ୍ଣୁଙ୍କର ନାଭିରୁ ହିଁ ପଦ୍ମ ବାହାରିଥିଲା ଏବଂ ବ୍ରହ୍ମା ପ୍ରକଟ ହୋଇଥିଲେ। ସେହି ନାଭିରୁ ହିଁ ସୃଷ୍ଟିର ରଚନା ହୋଇଥିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ନାଭି ଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଆପଣଙ୍କୁ କେବଳ ରାତିରେ ଶୋଇବା ପୂର୍ବରୁ ଆପଣଙ୍କର ନାଭିକୁ ଛୁଇଁ କେବଳ ଏହି ଦୁଇଟି ଶବ୍ଦ କହିବା ପାଇଁ ହେବ। ଆପଣଙ୍କର ନାଭି ଉପରେ ହାତ ରଖିକି ଆପଣଙ୍କୁ ସେଇ ଦୁଇଟି ଶବ୍ଦକୁ କହିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ସମସ୍ତ ଖୁସି ମିଳିଯିବ। ଧନ ଦୌଲତ, ପରିବାରର ସୁଖ, ବୈବାହିକ ଜୀବନର ସୁଖ, ସନ୍ତାନର ସୁଖ, ଏ ସବୁ କିଛି ଆପଣଙ୍କୁ ହିଁ ମିଳିବ। ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣମାନେ ସ୍ୱପ୍ନରେ ବି ଭାବି ନଥିବେ ଏପରି ଜୀବନ ଆପଣଙ୍କୁ ମିଳିବ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଏମିତି ହେବ, ଆପଣ ଯେଉଁଠି ବି ହାତ ରଖିବେ ସେଠି ଟଙ୍କା ବର୍ଷା ହେବା ପାଇଁ ଲାଗିବ। ଯେତେବେଳେ ଗୋଟିଏ ମାଙ୍କ ଗର୍ଭରେ ସନ୍ତାନଟିଏ ରହିଥାଏ, ସେହି ସନ୍ତାନକୁ ପୋଷଣ ଏହି ନାଭି ଦ୍ୱାରା ହିଁ ମିଳିଥାଏ। ମାର ନାଭିରୁ ହିଁ ସନ୍ତାନକୁ ପୋଷଣ ମିଳିଥାଏ। ଜୀବନର ପ୍ରଥମ ଦ୍ୱାର ନାଭି ହିଁ ହୋଇଥାଏ। ଯଦି ଆପଣ ନିଜ ନାଭି ଉପରେ ହାତ ରଖି ଏହି ଦୁଇଟି ଚମତ୍କାର ଶବ୍ଦକୁ କହିବେ, ତେବେ ଆପଣଙ୍କର ଉର୍ଜା, ଏକାଗ୍ରତା ଏହି ନାଭିରେ କେନ୍ଦ୍ରିତ ହେବ ଏବଂ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ। ଆପଣଙ୍କ ଜୀବନର ସମସ୍ତ କଷ୍ଟ ସବୁ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କି ନିଜର ନାଭି ଉପରେ ହାତ ରଖି କେଉଁ ଦୁଇଟି ଚମତ୍କାର ଶବ୍ଦକୁ କହିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଥିବା ସମସ୍ତ ପ୍ରକାରର କଷ୍ଟ, ଦାରିଦ୍ରତାରୁ ମୁକ୍ତି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ସେହି ବିଷୟରେ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସେହି ଦୁଇଟି ଚମତ୍କାର ଶବ୍ଦ ବିଷୟରେ ଆଗକୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟିଏ ମଣିଷ ଖୁସିରେ ଟିକେ ରହିବା ପାଇଁ ଚାହିଁଥାଏ। ଜୀବନରେ ଶାନ୍ତିରେ ରହିବା ପାଇଁ ସେ ଦିନ ରାତି ପରିଶ୍ରମ କରିଥାଏ। ଟଙ୍କା ରୋଜଗାର ପାଇଁ କେତେ ଯେ କଷ୍ଟ ସେମାନେ କରିଥାନ୍ତି, କିନ୍ତୁ ସେହି ମଣିଷକୁ ସେତିକି ପାରିଶ୍ରମିକ ମିଳିନଥାଏ ଯେତିକି ସେ ପରିଶ୍ରମ କରିଥାଏ। ଯଦି କୌଣସି ବ୍ୟକ୍ତି ତାଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରି ନଥାନ୍ତି, ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ଭାଗ୍ୟ ସହିତ ଲଢ଼େଇ କରିଥାନ୍ତି, କାହିଁକି ନା ସେହି ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିନଥାଏ। ସେମାନଙ୍କ ଉପରେ ଏହି ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଅସନ୍ତୁଷ୍ଟ ରହିଥାଏ। ସେଥିପାଇଁ ସେହି ମଣିଷଟି ଯେତେ ବି ପରିଶ୍ରମ କରିଥାଏ, ତେବେ କୌଣସି ବି ଲାଭ ହୋଇନଥାଏ। କିନ୍ତୁ ଯଦି ଏମିତି କିଛି ଖାସ୍ ଉପାୟ କରାଯାଏ, ତେବେ ସେହି ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ସେହି ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର କୃପା ଆସିବା ପାଇଁ ଆରମ୍ଭ ହୋଇଯାଇଥାଏ। ସେହି ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବା ଆରମ୍ଭ ହୋଇଯାଇଥାଏ। ତେବେ ଆଜିର ଏହି ଭିଡ଼ିଓଟି, ଆଜିର ଏହି ଉପାୟଟି ଶୁଣି ସାରିବା ପରେ ଆପଣ ସେହି ଉପାୟଟିକୁ ପାଳନ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳାଇବା ପାଇଁ ଲାଗିବ। ଆପଣଙ୍କୁ ସବୁ ପ୍ରକାରର ସୁଖ ପ୍ରାପ୍ତି ହେବ ଏବଂ ଆପଣ ଯାହା ବି କିଛି ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଏକ ଉପାୟଟିଏ ବତାଇବା ପାଇଁ ଯାଉଅଛୁ, ଯାହାକୁ କି ଆପଣଙ୍କୁ ଆଗରୁ କେବେ ବି କେହି କହିନଥିବେ। କିନ୍ତୁ ଆପଣ ଏହି ଉପାୟଟିକୁ ଚୁପଚାପ ଆପଣଙ୍କ ଜୀବନର ଉନ୍ନତି ପାଇଁ ଅବଶ୍ୟ କରିବେ, କାହାରିକୁ ବି ଆପଣ ଜଣାଇବେ ନାହିଁ। ନହେଲେ ଆପଣଙ୍କର ଏହି ଉପାୟ ଆଦୌ କାମ ଦେବ ନାହିଁ। ଏହି ଉପାୟଟିକୁ ଯେତେବେଳେ ଆପଣ କରିବେ ଏବଂ ଯଦି ଆପଣ କାହାକୁ କହିଦେଉଛନ୍ତି, ତେବେ ଆପଣଙ୍କର ଯେଉଁ କାର୍ଯ୍ୟ ହେବାକୁ ଯାଉଥିବ ତାହା ମଧ୍ୟ ବନ୍ଦ ହୋଇଯିବ। ଏହି ଉପାୟ ଆଉ କାର୍ଯ୍ୟକାରୀ ହେବ ନାହିଁ। ତେବେ ଏବେ ଆସନ୍ତୁ ଜାଣିନେବା ସେହି ଦୁଇଟି ଚମତ୍କାର ଶବ୍ଦ ବିଷୟରେ। ଆମ ହିନ୍ଦୁ ଧର୍ମରେ ଅନେକ ମନ୍ତ୍ର ରହିଅଛି, ଯାହାକୁ ପଢ଼ିବା ଦ୍ୱାରା ହିଁ ଆମର ଦୁଃଖ ଏବଂ ସମସ୍ୟା ଦୂର ହୋଇଥାଏ। ଆମ ମନ ଏବଂ ଶରୀରରେ ଏବଂ ଉର୍ଜାକୁ ଲାଭ ମିଳିଥାଏ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ମନ ଏକାଗ୍ର ହୋଇଯିବ। ଆପଣଙ୍କ ଶରୀରରେ ଯାହା ବି କିଛି ରୋଗ ଥିବ, ତାହା ସମାପ୍ତ ହୋଇ ଆପଣଙ୍କ ଶରୀରରେ ଯାହା ବି ରୋଗ ଥିବ, ତାହା ନାଶ ହୋଇଯିବ। ସଂସାରର ପ୍ରତ୍ୟେକ ସୁଖ ଆପଣଙ୍କୁ ମିଳିବ। ଧନ ଦୌଲତ ସମସ୍ୟା ସବୁ ଦୂର ହେବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ଅନେକ ଲୋକ ପରିଶ୍ରମ କରିଥାନ୍ତି, କିନ୍ତୁ ତାଙ୍କ ହାତରେ ପଇସା ରହିନଥାଏ, କାହିଁକି ନା ମାତା ଲକ୍ଷ୍ମୀ ସେହି ବ୍ୟକ୍ତିଙ୍କ ପାଖରେ ରହିନଥାନ୍ତି। କିନ୍ତୁ ଯଦି ଆପଣ ଏହି ଉପାୟକୁ କରିଦେଉଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସି ଆପଣଙ୍କ ହାତରେ ବାସ କରିବା ପାଇଁ ଲାଗିବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଲମ୍ବା ସମୟ ଧରି ଚାଲୁଥାଏ, ତେବେ ସେହି ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। କାହିଁକି ନା ଆମେ ଆପଣଙ୍କୁ ଏପରି ଏକ ଉପାୟ କହିବା ପାଇଁ ଯାଉଅଛୁ, ଯଦି ଆପଣଙ୍କ ଜୀବନରେ ଯେତେ ବି କଷ୍ଟ ଥାଉ, ଯାହାକି ଧନ ହେଉ କିମ୍ବା କୌଣସି ସମସ୍ୟା ହେଉ, ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଜୀବନରେ ପଇସା ପାଇଁ ହିଁ ବହୁତ କିଛି ସମସ୍ୟା ଉପୁଜିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏପରି ଉପାୟ ବତାଇବା ପାଇଁ ଯାଉଅଛୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ଦୌଲତର ବର୍ଷା ହେବ। ଏତେ ଟଙ୍କା ଆପଣ ରୋଜଗାର କରିବେ କି ଆପଣ ସମ୍ଭାଳି ପାରିବେ ନାହିଁ। ତେବେ ସେହି ଉପାୟଟି ହେଉଛି, ଯେତେବେଳେ ଆପଣ ରାତିରେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ପ୍ରଥମେ ଗୋଟା ଲବଙ୍ଗ ନେବେ। ସେହି ଲବଙ୍ଗକୁ ରାତିରେ ଶୋଇବା ସମୟରେ ନାଭି ଉପରେ ରଖିବେ। ସେହି ଲବଙ୍ଗ ଉପରେ ଆପଣଙ୍କର ଡାହାଣ ହାତକୁ ରଖି ଦୁଇଟି ଶବ୍ଦ ଆପଣଙ୍କୁ କହିବା ପାଇଁ ପଡ଼ିବ ଏବଂ ସେହି ଦୁଇଟି ଶବ୍ଦ ହେଉଛି ଓମ୍ ହ୍ରିଂ। ତେବେ ଭଲ କରି ଶୁଣନ୍ତୁ, ସେହି ଦୁଇଟି ଶବ୍ଦ ହେଉଛି ଓମ୍ ହ୍ରିଂ। ଆଉ ଓମ୍ର ଅର୍ଥ ହେଉଛି ପୁରା ବ୍ରହ୍ମାଣ୍ଡର ଶକ୍ତି ଏବଂ ହ୍ରିଂର ଅର୍ଥ ସ୍ୱାସ୍ଥ୍ୟ ଏବଂ ଶକ୍ତିର ବୀଜ ମନ୍ତ୍ର। ଯେତେବେଳେ ବି ବିଛଣାକୁ ଶୋଇବା ପାଇଁ ଯିବେ, ଗୋଟିଏ ଗୋଟା ଲବଙ୍ଗ ନେବେ, ଆପଣଙ୍କର ନାଭି ଉପରେ ରଖିବେ ଏବଂ ଆପଣଙ୍କର ଆଖିକୁ ବନ୍ଦ କରିବେ ଏବଂ ଆପଣଙ୍କର ହାତ ନାଭି ଉପରେ ରଖିବେ। ଆପଣ ଯେଉଁ ବି ଦେବା ଦେବୀଙ୍କୁ ମାନୁଛନ୍ତି, ଯେଉଁ ବି ଇଷ୍ଟ ଦେବତାକୁ ଆପଣ ବିଶ୍ୱାସ କରନ୍ତି, ସେହି ଦେବା ଦେବୀଙ୍କୁ ଆପଣ ଧ୍ୟାନ କରିବେ। ତାପରେ 7 ଥର ଲମ୍ବା ନିଶ୍ୱାସ ନେବେ। ଯେତେବେଳେ ନିଶ୍ୱାସ ଛାଡ଼ିବେ। ନିଶ୍ୱାସ ଛାଡ଼ିବା ସମୟରେ ଏହି ମନ୍ତ୍ରଟିକୁ ତିନିଥର କହିବେ। ବାସ୍ ଏତିକି କହିବେ, ଯାହାଦ୍ୱାରା ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଯୋଡ଼ି ହୋଇଯିବ ଆପଣଙ୍କ ନାଭିରେ। ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିବ। ଇଏ ତ ଥିଲା ପ୍ରଥମ ଉପାୟ ଏବଂ ଏହି ଉପାୟଟି ଥିଲା ଉତ୍ତମ ସ୍ୱାସ୍ଥ୍ୟ ପାଇଁ। ତେବେ ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି ବିଷୟରେ। ଏହି ଉପାୟଟି ସେହି ବ୍ୟକ୍ତିଙ୍କ ପାଇଁ, ଯଦି ଆପଣ ଧନବାନ ବନାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଥାନ୍ତି କି ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ଆଶୀର୍ବାଦ ବନାଇ ରଖନ୍ତୁ, ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ କେବେ ହେଲେ ବି ଛାଡ଼ିକରି ନ ଯାଆନ୍ତୁ ଏବଂ ଅଳ୍ପ ପରିଶ୍ରମ ଦ୍ୱାରା ଆପଣଙ୍କୁ ସଫଳତା ମିଳିବା ସହିତ ଆପଣଙ୍କର ବହୁ ମାତ୍ରାରେ ଟଙ୍କା ରୋଜଗାର ହେଉ, ତେବେ ଏହା ଏକ ଏମିତି ଉପାୟ ଯାହାକି କମ୍ ପରିଶ୍ରମରେ ଅଧିକରୁ ଅଧିକ ରୋଜଗାର କରିପାରିବ। ସବୁବେଳେ ମାତା ଲକ୍ଷ୍ମୀଙ୍କର ଛତ୍ର ଛାୟା ତଳେ ହିଁ ରହିବେ ଏବଂ ଏହି ଉପାୟଟିକୁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ରାତିରେ କରିବେ। ତେବେ ଉପାୟଟି କ'ଣ, ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ଚାନ୍ଦିର ମୁଦି ହାତରେ ପିନ୍ଧିଛନ୍ତି, ତେବେ ବହୁତ ଭଲ କଥା। ଯଦି ଆପଣମାନେ ଚାନ୍ଦିର ମୁଦି ପିନ୍ଧି ନାହାନ୍ତି, ତେବେ ତୁରନ୍ତ ଚାନ୍ଦିର ମୁଦି ଆଣି ପିନ୍ଧିବା ଆରମ୍ଭ କରିଦିଅନ୍ତୁ। ରାତ୍ରିରେ ଆପଣମାନେ ଯେତେବେଳେ ଶୋଇବେ, ସେହି ଚାନ୍ଦିର ମୁଦିକୁ କାଢ଼ି ଆପଣଙ୍କର ନାଭି ଉପରେ ରଖିଦେବେ। ସେହି ମୁଦି ଉପରେ ଆପଣଙ୍କର ଡାହାଣ ହାତକୁ ରଖିବେ। ଚାନ୍ଦିର ସମ୍ବନ୍ଧ ଶୁକ୍ର ସହିତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ସମ୍ବନ୍ଧ ଚାନ୍ଦି ସହିତ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ଚାନ୍ଦି ବହୁତ ପ୍ରିୟ ହୋଇଥାଏ। ଯଦି ଆପଣ ନିଜର ଶୁକ୍ର ଗ୍ରହଙ୍କୁ ମଜବୁତ କରିଦେବେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ତାଙ୍କର କୃପା ବର୍ଷା କରିବା ପାଇଁ ଲାଗିବେ। କାହିଁକି ନା ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଏହି ନାଭି ସହିତ ଯୋଡ଼ା ହୋଇଥାଏ। ଆପଣ ଶୁକ୍ରବାର ଦିନ ରାତିରେ ଶୋଇବା ସମୟରେ ନିଜର ନାଭି ଉପରେ ଚାନ୍ଦିର ମୁଦିକୁ ରଖିବେ ଏବଂ ତା ଉପରେ ନିଜର ଡାହାଣ ହାତକୁ ରଖିବେ। ତାପରେ ଯାଇ ଏହି ଦୁଇଟି ଶବ୍ଦକୁ କହିବେ ଏବଂ ସେହି ଦୁଇଟି ଶବ୍ଦ ହେଉଛି ଶ୍ରୀ ଜି। ଆଉ ଥରେ କହି ରଖୁଛି, ସେହି ଦୁଇଟି ଶବ୍ଦ ହେଉଛି ଶ୍ରୀ ଜି। ଏହି ଦୁଇଟି ଶବ୍ଦକୁ ଆପଣ କମ୍ ସେ କମ୍ 21 ଥର ଜପ କରିବେ। ଏହା ପରେ ଗମ୍ଭୀର ନିଶ୍ୱାସ ନେବେ ଏବଂ ନିଜ ନିଜରେ ନିଜକୁ ଏହା ଭାବିବେ, ମୁଁ ବହୁତ ବଡ଼ ଧନୀ ଲୋକ ଅଟେ। ଆପଣମାନେ ଚେଷ୍ଟା କରିବେ ଏହା ଭାବିବା ପାଇଁ, ମୁଁ ବହୁତ ବଡ଼ ଧନବାନ ବନି ଯାଇଛି, ମୋ ପାଖକୁ ବହୁତ ଗୁଡ଼ାଏ ଧନ ଆସିଯାଇଛି, ମୋ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି। ଏତିକି ହିଁ ଆପଣଙ୍କୁ ନିଜ ମନ ଭିତରେ ନିଜେ ନିଜେ ଭାବିବା ପାଇଁ ପଡ଼ିବ। ଏତିକିରେ ଏହି ବ୍ରହ୍ମାଣ୍ଡରେ ଯେଉଁ ବି ସବୁ ଶକ୍ତି ଅଛି, ସେମାନେ ଆପଣଙ୍କ ଜୀବନରେ ଆସି ପ୍ରଭାବ ପକାଇବେ ଏବଂ ଯାହା ବି ଚାହିଁବେ ତାହା ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ବିଶ୍ୱାସ ରଖନ୍ତୁ, ମାତ୍ର କିଛି ଦିନ ଭିତରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ବର୍ଷା ହେବା ପାଇଁ ଲାଗିବ। ଏବଂ ଏହି କଥାର ଧ୍ୟାନ ରଖିବେ, ଯେବେ ବି ଆପଣ ଏହି ଉପାୟକୁ କରିବେ, ସେତେବେଳେ ନିଜ ମନ ଭିତରେ ବିଶ୍ୱାସ ଏବଂ ଭରସା ଅବଶ୍ୟ ରଖିବେ। ଆପଣଙ୍କର ନାଭିକୁ ସର୍ବଦା ଶୁଦ୍ଧ ରଖିବେ, ସ୍ୱଚ୍ଛ ରଖିବେ ଏବଂ ଏହି ଉପାୟଟିକୁ ଆପଣ ରାତ୍ରିରେ ଶୋଇବା ପୂର୍ବରୁ କରିବେ। ତ ଏହି ଉପାୟକୁ ଆପଣ କାହାକୁ ବି ଜଣାଇକି କରାଇବେ ନାହିଁ। ଯଦି ଆପଣଙ୍କ ପାଖରେ କେହି ଶୋଉଛନ୍ତି, ତେବେ ସେ ଜାଣିଲେ କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟ କାହାକୁ ବି ଏସବୁ କରୁଛନ୍ତି, ଏହି ଉପାୟ କରୁଛନ୍ତି ବୋଲି ଆଦୌ ଜଣାଇବେ ନାହିଁ। ଏହି ଉପାୟକୁ କରିବା ପରେ ଆପଣଙ୍କୁ ଅଳ୍ପ ଦିନରେ ହିଁ ଏହାର ଚମତ୍କାରୀ ଫାଇଦା ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସେହି ଦୁଇଟି ଚମତ୍କାର ଦୁଇଟି ଶବ୍ଦ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାପୂର୍ବକ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି, ନମସ୍କାର।